ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବର। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ, ସୁନା ଅଳଙ୍କାର ସେବାୟତ କିମ୍ବା ତାଙ୍କର ସହଯୋଗୀ ଗ୍ରହଣ କରିପାରିବେ ନାହିଁ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦେଉଥିବା ଦାନକୁ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ଗ୍ରହଣ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆସା ପରବର୍ତ୍ତୀ ଖବରକୁ। ନୟାଗଡ଼ ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଶୁଡ଼ିଲା ଡାହୁକା ପୁରୁଣା ବ୍ରିଜ। ଡାହୁକା ନଦୀରେ ବର୍ଷା ଜଳ ଆସିବାରୁ ପୁରୁଣା ବ୍ରିଜଟି ଭାଙ୍ଗିଯାଇଛି। ବ୍ରିଜ ଭୁଶୁଡ଼ିବା ଦ୍ୱାରା ତିନୋଟି ପଞ୍ଚାୟତର 20,000 ଲୋକଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୂଆଗାଁ ବ୍ଲକ ପାରାଢିପଠାରେ ଥିବା ବହୁ ପୁରୁଣା ଡାହୁକା ବ୍ରିଜ ଗତ 5 ବର୍ଷ ହେବ ବିପଦସଂକୁଳ ଅବସ୍ଥାରେ ଥିଲା। ତେଣୁ ଏହା ନିକଟରେ ଏକ ନୂତନ ବ୍ରିଜର କାମ ମଧ୍ୟ ଚାଲିଛି। ତେବେ ବ୍ରିଜ ନିର୍ମାଣକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ ବ୍ରିଜ ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫଳରେ ଅଧା ଭଙ୍ଗା ଅବସ୍ଥାରେ ଥିବା ଡାହୁକା ବ୍ରିଜରେ ସ୍ଥାନୀୟ ଲୋକେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ।
ଯୋଉଟାକି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ 5ଟା ଖଣ୍ଡେ ପଞ୍ଚାୟତ ଏପଟେ ରହିଲା, ତାର ଲୋକ ସଂଖ୍ୟା ପ୍ରାୟତଃ 18-20 ହଜାର ଲୋକ ହେବେ।
ବର୍ତ୍ତମାନ ଏପଟେ ଏଇ ରାସ୍ତାରେ ଯିବା ଆଉ ସମ୍ଭବ ନୁହଁ। ଏଇ ଭଙ୍ଗା ବ୍ରିଜ୍ ଯେହେତୁ ଭାଙ୍ଗି ଯାଇଛି, ଏପଟେ ଆଉ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଆଉ ଯାହା ଯିଏ କରୁଛି ବି ବିପଦ ସଂକୁଳ ଅବସ୍ଥାରେ ହିଁ କରୁଛି।
ଅସୁବିଧା, ଲୋକ ମେଡ଼ିକାଲକୁ ଆସିପାରିବେନି, ଏପଟ ଲୋକ ଯାଇପାରିବେନି, ସେପଟ ଲୋକ ଆସିପାରିବେନି। ଗାଈ ଗୋରୁ ମଧ୍ୟ ଏପଟେ ଯାଉଛନ୍ତି ଚରିବାକୁ। ଗୋଟେ ଗାଈ ପୁରା ଯୋଡ଼େ ପଞ୍ଚାୟତ ଗାଈ ଏପଟେ ଯାଉଛନ୍ତି ଏପଟକୁ ଚରିବା ପାଇଁ। ଗାଈ ବି ଯାଇପାରିବେନି, ଗାଈ ବି ରହିଲେ ଏପଟେ ଆମର।
କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଭୃଙ୍ଗରାଜ ପଶିରେ 23ଟି ହାତୀ ପଶି ବ୍ୟାପକ ମକା ଫସଲ ନଷ୍ଟ କରିଛନ୍ତି। କଇଣ୍ଡା ଗାଁର ରତନ ସେଠୀ ଏବଂ ରବି ଦେହୁରୀଙ୍କର ବଗିଚା ଏବଂ ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଭୃଙ୍ଗରାଜ ପଶିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ମହିଳାମାନେ ସରକାରଙ୍କଠାରୁ ଲୋନ୍ ନେଇ ମକା ଚାଷ କରିଥିଲେ। ଏହି ସବୁ ମକା ଚାଷ ଦଳି ଚକଟି ହାତୀପଲ ନଷ୍ଟ କରିଦେଇଛନ୍ତି। ବନ ବିଭାଗ ପକ୍ଷରୁ ଚାଷୀମାନଙ୍କର କ୍ଷତି ଆକଳନ କରାଯାଉଛି। ଏହାପରେ ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ଶୁକ୍ରବାର ରାତିରେ 23ଟି ହାତୀ ଚେମଣା ସଂରକ୍ଷିତ ଜଙ୍ଗଲରେ ଥିବାବେଳେ ସନ୍ଧ୍ୟାବେଳେ ସେଠାରୁ ବାହାରି ଫସଲ ନଷ୍ଟ କରିଥିଲେ। ଭୃଙ୍ଗରାଜ ପଶି ଦେଇ କଇଣ୍ଡାଠାରେ ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିଥିଲେ।
ଏତେ ଖରାରେ ଆମେ ଏତେ ପରିଶ୍ରମ କରିକି ଚାଷ କରିଥିଲୁ, କେବଳ ଏଇ ଜଙ୍ଗଲୀ ହାତୀ ଆସିକି ଆମ ଦ୍ରବ୍ୟ ସବୁ ନଷ୍ଟ କରିଦେଲେ। ଆମକୁ ବହୁତ ଦୁଃଖ ଲାଗୁଛି। ତେଣୁ ଆମେ ସରକାରୀ ସାହାଯ୍ୟ କିଛି ଦାବି କରୁଛୁ।
ଆମେ ଗ୍ରୁପରୁ ଆଜ୍ଞା ଲୋନ୍ ଆଣିକିରି ଚାଷ କରିଥିଲୁ। ବହୁତ ପରିଶ୍ରମ କରିକିରି ହାତୀ ଆସିକିରି ଆଜ୍ଞା ପୁରା ଦଳି ଚକଟି ଆମର ଫସଲ ପୁରା ନଷ୍ଟ କରିଦେଇଛନ୍ତି ଆଜ୍ଞା। ଆଉ ସେ ଆମେ କିଛି ସରକାରୀ ସାହାଯ୍ୟ ପାଇଁ ଆଜ୍ଞା ଅପେକ୍ଷା କରି ରହିଲୁ ଆଜ୍ଞା।
ଆମେ ସରକାରୀ ଅନୁସାରେ ତଦନ୍ତ କରିଅଛୁ ଏବଂ ଯାହା ସାହାଯ୍ୟ ସରକାରୀଙ୍କ ସାହାଯ୍ୟ ଅଛି ବିଭାଗୀୟ ଚାଷୀମାନଙ୍କୁ ଦିଆଯିବ। ଏହା ସହିତ କଇଣ୍ଡା ଗ୍ରାମର ରତନ ସେଠୀ ଏବଂ ରବି ଦେହୁରୀ ନାମକ ଦୁଇ ଜଣ ବ୍ୟକ୍ତିଙ୍କ ଜଣଙ୍କର ବଗିଚା ଏବଂ ଜଣଙ୍କର ଧାନ ଫସଲ ଖାଇ ନଷ୍ଟ କରିଛନ୍ତି। ତାପରେ ବିଧିବଦ୍ଧ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ସେହି ଅନୁସାରେ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ।
ଅନୁଗୁଳ ଥାନା ରଜନୀପାଳ ଗାଁରେ ଜମିଜମା ମାମଲାକୁ ନେଇ ହତ୍ୟାକାଣ୍ଡ। ସେହି ଗାଁର ଉତ୍ସବ ବେହେରାଙ୍କୁ ଖୁଣ୍ଟିରେ ବାନ୍ଧି ପିଟିପିଟି ହତ୍ୟା କରିଛନ୍ତି ଅଭିଯୁକ୍ତ। ହତ୍ୟା ଅଭିଯୋଗରେ ପଣ୍ଡିତ ବେହେରା ଏବଂ ତାଙ୍କର ଦୁଇ ପୁଅ ଟୁକୁନା ଏବଂ ଲିଟୁକୁ ପୋଲିସ ଗିରଫ କରିଛି। ପୂର୍ବରୁ ଜମି ଭାଗବଣ୍ଟାକୁ ନେଇ ଉତ୍ସବ ଏବଂ ପଣ୍ଡିତଙ୍କର ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଏଥିପାଇଁ ବହୁବାର ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଛି। ଗତକାଲି ରାତିରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପଣ୍ଡିତ ତାଙ୍କର ଦୁଇ ପୁଅ ମିଶି ଉତ୍ସବକୁ ଘରୁ ଟାଣି ଆଣି ଏକ ଖୁଣ୍ଟିରେ ବାନ୍ଧି ଦେଇଥିଲେ। ଶାବଳ ଏବଂ ଟାଙ୍ଗିଆର ବେଣ୍ଟରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଉତ୍ସବକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ସବକୁ ବାନ୍ଧି ପିଟୁଥିବା ବେଳେ ସମସ୍ତେ ଦେଖୁଥିଲେ ବି କେହି କିଛି କହିନଥିଲେ। ଘଟଣା ପରେ ଉତ୍ସବଙ୍କର ପୁଅ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପଣ୍ଡିତ ଏବଂ ତାଙ୍କର ଦୁଇ ପୁଅକୁ ଗିରଫ କରିଛି।
ରାତି 8:30 ବେଳକୁ ପିଟିନା ବାନ୍ଧିକିନା ଛକ ଉପରେ ପିଟିନା ମାରି ଦେଇଛନ୍ତି ପଣ୍ଡିତ ବେହେରା ରଜନୀପାଳ ଗ୍ରାମର।
ତା ପୁଅ ଲିଟୁ ବେହେରା ଆଉ ଟୁକୁନା ବେହେରା।
ଉତ୍ସବ ବେହେରା ଯାହାର ଡେଥ୍ ହେଇଛି, ତାର ପରିବାରର ତା ପୁଅ ଏଫଆଇଆର୍ କରିଛି ଅନୁଗୁଳ ପୋଲିସ ଷ୍ଟେସନରେ ଏବଂ ସେ ପଣ୍ଡି ବେହେରା ଏବଂ ତାର ଦୁଇ ପୁଅ ଆରେଷ୍ଟ ହେଇକରି ବର୍ତ୍ତମାନ ଥାନାରେ ଅଛନ୍ତି।
କାଲି ଅଜୟ ବେହେରା ଫେରିଲା ବେଳକୁ, ଏ ସତ୍ୟପ୍ରକାଶ ବେହେରା ଫେରିଲା ବେଳକୁ କୁକୁଡ଼ା ଫାର୍ମରୁ ଉତ୍ସବ ବେହେରା ତାକୁ ଆସଲ୍ଟ କଲା ବୋଲି କୁରାଢ଼ୀରେ ସେ ଆସିକି ରିପୋର୍ଟ ଦେଲା। 307ରେ କେସ୍ ହେଲା ଉତ୍ସବ ବେହେରାଙ୍କ, ଇଏ ସତ୍ୟପ୍ରକାଶ ବେହେରାଙ୍କ ରିପୋର୍ଟ ଉପରେ ଉତ୍ସବ।
ଛୋଟ ସାପର ବେଶୀ ବିଷ ଏକଥା ତ ଆପଣ ଶୁଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଛୋଟ ସାପର ଦମ୍ ଦେଖାଇବୁ। ଏବେ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଇବୁ ତା ଏ କଥାକୁ ପ୍ରମାଣିତ କରୁଛି। ଦେଖନ୍ତୁ, ଛୋଟ ସାପ ଆଗରେ କିଭଳି ହାର ମାନିଛି ବଡ଼ ସାପ। ଏଭଳି ଘଟଣା ଘଟିଛି କୋରାପୁଟ ସୁନାବେଡ଼ା ଅଞ୍ଚଳରେ। ଏଭଳି ଏକ ବିରଳ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ଏକ ବଡ଼ ସାପକୁ କାବୁ କରିଛି ଛୋଟ ସାପ। କେବଳ ବଳ ନୁହେଁ, ନିଜର ବୁଦ୍ଧି ପ୍ରୟୋଗ କରି ବଡ଼ ସାପକୁ କାବୁ କରିଛି ଛୋଟ ସାପଟି। ବଡ଼ ସାପକୁ ଚତୁରତାର ସହ ଗୁଡ଼େଇ ଗୁଡ଼େଇ ନିଜ ନିୟନ୍ତ୍ରଣରେ ରଖିଛି। ସ୍ନେକ୍ ହେଲ୍ପଲାଇନ୍ ପକ୍ଷରୁ ଦୁଇ ସାପକୁ ଉଦ୍ଧାର କରାଯାଇଛି। ଯାତାୟାତକୁ ନେଇ ସମସ୍ୟା ଥିଲା, ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଥିଲେ ଲୋକେ। ହେଲେ ସରକାରଙ୍କର ପଦକ୍ଷେପ ଯୋଗୁଁ ଏବେ ବଳଙ୍ଗା ସମେତ 6ଟି ପଞ୍ଚାୟତର ଲୋକଙ୍କ ମୁହଁରେ ଫୁଟିଛି ହସ। ନିମାପଡ଼ା ବାମନାଳ ବକୁଠାରେ ଧନୁଆ ନଦୀରେ ପୋଲ ନିର୍ମାଣ ହୋଇଥିବାରୁ ସରକାରଙ୍କର ଜନହିତକର କାମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଜନସାଧାରଣ।
ଦୀର୍ଘ ଦିନର ସମସ୍ୟା ଦୂର ହୋଇଛି। ନିମାପଡ଼ା ବାମନାଳ ବକୁଠାରେ ଧନୁଆ ନଦୀ ଉପରେ ନିର୍ମିତ ହୋଇଛି ହାଇଲେବୁଲ ବ୍ରିଜ୍। ଉପକୃତ ହୋଇଛନ୍ତି 6ଟି ପଞ୍ଚାୟତର ପାଖାପାଖି 50,000 ଲୋକ। ବଳଙ୍ଗା ବାମନାଳ ରାସ୍ତାକୁ ସଂଯୋଗ କରିବାରେ ବାଧକ ସାଜିଥିଲା ଧନୁଆ ନଦୀ। ପିଲାଙ୍କ ପାଠପଢ଼ା ହେଉ କି ଡାକ୍ତରଖାନା, ଚାଷ କାର୍ଯ୍ୟ ହେଉ କି ବଜାରଘାଟ, ଏସବୁରେ ସମସ୍ୟା ହେଉଥିଲା। ଲୋକେ ବିପଜ୍ଜନକ ଭାବେ ଭେଳା କିମ୍ବା ଡଙ୍ଗାରେ ନଦୀ ପାର ହେଉଥିଲେ। ହେଲେ ସରକାରଙ୍କ ପଦକ୍ଷେପ ଯୋଗୁଁ ଆଜି ଆଉ ସେ ଅବସ୍ଥା ନାହିଁ। ପୋଲ ତିଆରି ହୋଇଥିବାରୁ ସରକାରଙ୍କୁ ପ୍ରଶଂସା କରିଛନ୍ତି ଲୋକେ।
ଆମେ ବାଉଁଶ ଖଣ୍ଡେ ଖଣ୍ଡେ ଇଏ ଅଞ୍ଚଳ ସବୁଆଡ଼ୁ ମାଗିକିରି ଖଣ୍ଡେ ଖଣ୍ଡେ ଆଣିକି ତାକୁ ବ୍ରିଜ୍ କରି ତାପରେ ସେଥିରେ ଆମେ ଯାତାୟାତ ହେଉଥିଲୁ। ସିଏ ଯେତେବେଳେ ବନ୍ୟା ଆସିବ, ପୁଣି ଦଳ ଆସିବ, ହାବୁଡ଼ିବ, ସିଏ ବାଉଁଶ ସବୁ ଭସେଇ ନେଇ ଚାଲିଯିବ। ଫ୍ରି ବର୍ଷ ଏମିତି ଆମେ ମାଗି ଯାଚିକିରି ଆଣିକିରି କରୁଥିଲୁ, କରିକି ତ ଏମିତି ଉପକୃତ। ତାପରେ 15, 20, 25 ବର୍ଷ ଯିବା ବାଦ ଆମର ବ୍ରିଜ୍ ହେଲା।
ଦୁଇପଟକୁ ଆମେ ପହଁରିକି ଯାଇକି ଯିବା ଆସିବା କରୁଥିଲୁ ସେତେବେଳେ, ସେ ସମସ୍ୟାଟା ଟିକେ ଆମର ଦୂର ହୋଇଛି। ଆଉ ଏପଟେ ନିମାପଡ଼ାକୁ ବଳଙ୍ଗା, ଏପଟେ ହେଉଛି ସାକିଆପାଳ, ଏଇ ଯେଉଁ ରୋଡ଼ଟା ଯିବା ଆସିବା ଦ୍ୱାରା ଏ ସବୁ ଲୋକଙ୍କର ସେତେ ଉପକୃତ ଆମେ ହେଇଛୁ।
ଧନୁଆ ନଦୀରେ ହୋଇଥିବା ଏହି ପୋଲ ଲୋକଙ୍କ ମୁହଁରେ ହସ ଫୁଟାଇଛି। ସରକାରଙ୍କ ଯୋଜନା ଆମ ପାଇଁ ଅମୂଲ୍ୟ ବୋଲି କହିଛନ୍ତି ଲୋକେ। ବ୍ରିଜ୍ ଯୋଗୁଁ କୋଠକୋସାଙ୍ଗ, ଉଛୁପୁର, ନୂଆସନ୍ଥ, ବାମନାଳ, ସଲଙ୍ଗ, ବଳଙ୍ଗା ପଞ୍ଚାୟତର ଲୋକେ ବିଶେଷ ଭାବେ ଉପକୃତ ହୋଇଛନ୍ତି। 2014ରୁ ଆରମ୍ଭ ହୋଇ 2016 ଡିସେମ୍ବରରେ ଶେଷ ହୋଇଥିବା ଏହି ପୋଲ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟି 62 ଲକ୍ଷ ଟଙ୍କା।
ଆଜ୍ଞା, ଆଗରୁ ବ୍ରିଜ୍ ନଥିଲା ଏଇଠି। ଆମେ ପ୍ରଥମେ କଲେଜ ଗଲାବେଳେ ଆମେ ଗାମୁଛା ଖଣ୍ଡେ ପିନ୍ଧିକି ନଈ ସେପଟିକି ପାରି ହେଇକି ଯାଉଥିଲୁ। ତାପରେ ବାଉଁଶ ଧଡ଼ା, ତାପରେ କାଠ ଧଡ଼ା, ସରକାରଙ୍କର କିଛି ଅନୁଦାନରେ ବ୍ରିଜଟି ଏବେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଛି। ସବୁ ଲୋକ ଏବାଟେ ବି କିଛି ଉପକୃତ ହେଉଛନ୍ତି।
ଏ ଡଙ୍ଗା ତିନି ସାଇକି ଧାନ ବି ପେଶି ହେବନି ମିଲିକି ନେବା ପାଇଁ। ବନ୍ୟା ହେଇଗଲେ ଆମେ ଚାଉଳ ଗଣ୍ଡେ ପାଇବାକୁ ହେଲେ ଆମେ ଯଦି 3 କିଲୋମିଟର ଡଙ୍ଗାରେ ଯିବୁ ତାହେଲେ ଚାଉଳ ପାଇବୁ। 3 କିଲୋମିଟର ଯଦି ଆମେ ଡଙ୍ଗା ନେଇକି ଯିବୁ ତାହେଲେ ଚାଉଳ ବି ହେଇପାରିବନି, ଅନ୍ୟ ଲୋକ ବି ଅସୁବିଧା। ଯାହା ହଉ, ଯେଉଁ ବ୍ରିଜଟି ମାନେ ସ୍ଥାପନ କଲେ ଇଏ ଆମ ପାଇଁ ସେଇଟା ଅମୂଲ୍ୟ।
ସେଟା ଗୋଟେ ହାଇ ଲେବୁଲ୍ ବ୍ରିଜ୍ କରାହେଇଯାଇଛି ବାମନାଳ ବଳଙ୍ଗା ରାସ୍ତା ଉପରେ। 5 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆଉ ଲୋକ କାଫି ଉପକୃତ ହେଇଛନ୍ତି। 6ଟା ପଞ୍ଚାୟତର ପାଖାପାଖି 50,000 ଲୋକ ଉପକୃତ ହେଇଛନ୍ତି। ସେ ଇଏରେ ପ୍ରତିଦିନ କାଫି ମାନେ ଶହ ଶହ ଗାଡ଼ି ଆଉ ଲୋକ ସେବାଟେ ଯିବା ଆସିବା କରୁଛନ୍ତି।
ସମ୍ପୂର୍ଣ୍ଣ ପୋଲ ଯୋଡ଼ିଛି ସମ୍ପର୍କ। ଯାତାୟାତକୁ ନେଇ ଥିବା ସମସ୍ୟା ଦୂର ହୋଇଛି। ଲୋକଙ୍କ ମୁହଁରେ ଫୁଟିଛି ହସ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଲା ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷ କଳାରେ ପାସ୍ ହାର କମିଛି। କଳାରେ ଚଳିତ ବର୍ଷ ପୁଅଙ୍କ ଅପେକ୍ଷା ଝିଅଙ୍କର ପ୍ରଦର୍ଶନ ଭଲ ରହିଛି। ଚଳିତ ବର୍ଷ 78.79% ପାସ୍ ଥିବାବେଳେ ଗତ ବର୍ଷ ପାସ୍ ହାର ଥିଲା 70.17%। କଳାରେ ଝିଅଙ୍କ ପାସ୍ ହାର 75.39% ଏବଂ ପୁଅ 60.88% ରହିଛି। କଳାରେ ପାସ୍ ହାରରେ ପୁରୀ ଜିଲ୍ଲାରେ ପ୍ରଥମ ଥିବାବେଳେ ନବରଙ୍ଗପୁରରେ ପାସ୍ ହାର ସର୍ବନିମ୍ନ ରହିଛି। କଳାରେ 2,30,206 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,58,378 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ପ୍ରଥମ ଶ୍ରେଣୀରେ 19,993 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ 26,076 ଜଣ ଏବଂ ତୃତୀୟ ଶ୍ରେଣୀରେ 1,12,134 ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ ଚଳିତ ବର୍ଷ ବାଣିଜ୍ୟରେ 20,216 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଫଳାଫଳ ପ୍ରକାଶ ପରେ ମୋଟ ପାସ୍ ହାର ବାଣିଜ୍ୟରେ 74.99% ରହିଛି। ସେମାନଙ୍କ ମଧ୍ୟରୁ ପୁଅଙ୍କର ପାସ୍ ହାର 73.11% ଥିବାବେଳେ ଝିଅଙ୍କ ପାସ୍ ହାର 78.48% ରହିଛି। 4006 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 3734 ଏବଂ ତୃତୀୟ ଶ୍ରେଣୀରେ 12,470 ଜଣ ପାସ୍ ହୋଇଛନ୍ତି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ଦେବଗଡ଼ରେ ରହିଛି ସର୍ବନିମ୍ନ। ତେବେ ଗତବର୍ଷ ଅପେକ୍ଷା ବାଣିଜ୍ୟରେ ଏଥର ପାସ୍ ହାର ବଢ଼ିଛି। ସେହିପରି ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର 52.61% ରହିଛି। ତେବେ ଏଥିରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନଙ୍କର ପାସ୍ ହାର ଅଧିକ ରହିଛି। ସମସ୍ତ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବର୍ତ୍ତମାନ chseodisha.nic.in ଏବଂ odisharesults.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି।
Number of candidates appeared 2,30,206 as against 2,48,284 last year. Number of candidates passed 1,58,378, 1,58,378 as against 1,74,237 last year. Pass percentage this year is 68.79%. 68.79% as against 70.17% last year. Number of candidates appeared 26,984 as against 28,058 last year. ଏ ବର୍ଷ 26,984, ଗତ ବର୍ଷ 28,058। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ଡ ଏବେ 20,216 ପାସ୍ କରିଛନ୍ତି, 20,216। ଗତ ବର୍ଷ ପାସ୍ କରିଥିଲେ 20,044। Pass percentage this year is 74.91%, 74.91%। ଅତୀତରେ ସେଇଟା ଥିଲା ଗତ ବର୍ଷ 71.43%। Highest percentage passed in district ହେଉଛି ନୟାଗଡ଼, 95.59%। Lowest percentage pass in district Deogarh, 45.07%.
ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଫଳ ପ୍ରକାଶ ପରେ କଟକର ରେଭେନ୍ସା ମହାବିଦ୍ୟାଳୟର କଳା ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୈରାଶ୍ୟ ଖେଳିଯାଇଛି। ଫଳ ଆଶାନୁରୂପ ହୋଇନଥିବା କହିଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନକୁ ଦାୟୀ କରିଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ମୋର 83% ଆସିଛି। I was expecting 85 above, 500 above expect କରୁଥିଲି। ସାର୍ ଆମ ପଛରେ ଏତେ ମେହନତ କରିଥିଲେ, ଫିର୍ ବି କିଛି ହେଲାନି। ଲାଇକ୍ CHSE କ'ଣ ଆମ ଲାଇଫ୍ ସାଙ୍ଗେ ଖେଳୁଛି? I want to ask a question to the government. Like ଏମିତି କରିକି ସେମାନେ କ'ଣ ପ୍ରୁଫ୍ କରୁଛନ୍ତି? ଗୋଟେ ପିଲାମାନଙ୍କ ଲାଇଫ୍ ସାଙ୍ଗେ ଏମିତି ଖେଳୁଛନ୍ତି। It's just a gambling game. ଯେତିକି ଏକ୍ସପେକ୍ଟ କରୁଛୁ ତାଠୁ ଖରାପ ମାର୍କସ୍ ଆସୁଛି, ଖାତା ଦେଖାରେ ବିଭ୍ରାଟ ହେଉଛି। ଏସବୁ କ'ଣ ଠିକ୍ ହେଉଛି? ପିଲାଙ୍କର ଫ୍ୟୁଚର୍ ବର୍ବାଦ ହେଉଛି।
ମୁଁ ଦିନକୁ 2-3 ଘଣ୍ଟା ପଢ଼େ, କିନ୍ତୁ ବହୁତ ଫୋକସ୍ ଦେଇକି ପଢ଼େ। ଆଉ ତାପରେ ଯେଉଁ କ୍ଲାସେସ୍ ହୁଏ ଏଠି, ସାର୍ ଯେଉଁ ପ୍ରଦୀପ ମହାନ୍ତି ସାର୍ ଟ୍ୟୁସନ୍ରେ ପଢ଼ାନ୍ତି କଲେଜରେ, ସେ ଯେତେବେଳେ ଆମେ 100% ଫୋକସ୍ ଆଉ କନସେନ୍ଟ୍ରେସନ୍ ଦେଇକି ଯଦି ଆମେ ସ୍ମାର୍ଟ ୱାର୍କ କରିବୁ with good strategies, so everyone can ace the exam.
Mainly ମୋର ଇଂଲିଶଟା ସବୁବେଳେ ଗୋଟେ ବ୍ୟାକବୋନ୍ ରହିଥାଏ, ମାନେ କେଉଁ ବି ମାର୍କସ୍, କେଉଁ ବି ରେଜଲ୍ଟ ହଉ, ମୁଁ ଆଗେ ଦେଖେ କି ମୋ ଇଂଲିଶଟା କେତେ ରୁହେ, କାରଣ ଇଂଲିଶଟା ମୋ ସବୁବେଳେ ଷ୍ଟ୍ରଙ୍ଗ ଥିଲା। କିନ୍ତୁ ଏଇଠି ଯେତେକ ମୁଁ ରେଜଲ୍ଟ ଦେଖିଲି, ମୋ ଇଂଲିଶଟା ସବୁଠୁ ଖରାପ ଥିଲା। ବଟ୍ then ସେଇଠି ମୁଁ ରିଏଲାଇଜ୍ କରୁଛି କି କେଉଁଠି ମୋ ଦ୍ୱାରା ତ ଭୁଲ ହେଇନଥିବ, ବଟ୍ ସେଇଟା ବୋର୍ଡ଼ର ହିଁ ନିଜ ଭୁଲ। ରିଚେକିଂ ପାଇଁ ଗୋଟେ ହିଁ ସଲ୍ୟୁସନ୍, ବଟ୍ then ତା ସଲ୍ୟୁସନ୍ ବି ଗୋଟେ ଅନ୍ଧାରରେ ଦେଖାହେଉଛି, କାରଣ ରିଚେକିଂ ପିଲା ଦେଉଛନ୍ତି ବର୍ଷ ବର୍ଷ ଧରିକି, କିନ୍ତୁ ତାଙ୍କ ରେଜଲ୍ଟ।
ରିଜଲ୍ଟସ୍ ତ ଭଲ ଆସିଛି, ମାନେ ଟୋଟାଲ୍ 600ରୁ 536 ଆସିଛି। 4 ମାର୍କ କମିଗଲା 90%ରୁ, ଟିକେ ଦୁଃଖ ଲାଗୁଛି, କିନ୍ତୁ ଯେତେ ବି ଆସିଛି ଖୁସି ଲାଗୁଛି।
ଆମର ଏଇଥର ସେଭେନ୍ଥ ବ୍ୟାଚ୍, ସପ୍ତମ ବ୍ୟାଚ୍ +2 କମର୍ସ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ 95 ଜଣ ପରୀକ୍ଷା ଦେଇଥିଲେ, ସମସ୍ତେ ପାସ୍ କରିଛନ୍ତି। ଆଉ ସପ୍ତମ ବର୍ଷ ଧରି 100% ରେଜଲ୍ଟ ଆମର ଆସୁଛି।
ଆଉ ବହୁତ ପିଲା ଭଲ କରିଛନ୍ତି। ଆମର ଏବଭ ଜାଗୃତି ପାଣିଗ୍ରାହୀ ସବୁ ଟପର ଅଛନ୍ତି ଯେ 536, 89.
ପ୍ରକାଶ ପାଇଛି ଯୁକ୍ତ 2 କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ବାଲେଶ୍ୱର ଜିଲ୍ଲାରେ କଳାରେ 12,598 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 1960 ଜଣ। ସେହିପରି ଦ୍ୱିତୀୟ ଶ୍ରେଣୀରେ 1992 ଜଣ ଏବଂ ତୃତୀୟ ଶ୍ରେଣୀରେ 6072 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। କଳାରେ ମୋଟ ପାସ୍ ହାର ରହିଛି 79.60%। ସେହିପରି ବାଣିଜ୍ୟ ବିଭାଗରେ ବାଲେଶ୍ୱର ଜିଲ୍ଲାରୁ ମୋଟ 1489 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଫର୍ଷ୍ଟ ଡିଭିଜନରେ 253 ଜଣ, ସେକେଣ୍ଡ ଡିଭିଜନରେ 212 ଜଣ ଏବଂ ଥାର୍ଡ ଡିଭିଜନରେ 716 ଜଣ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ବାଣିଜ୍ୟ ବିଭାଗରେ ପାସ୍ ହାର ରହିଛି 79.31%।
ବାଲେଶ୍ୱର ଜିଲ୍ଲାର ଫଳାଫଳ ବର୍ତ୍ତମାନ ଜାଣିସାରିଲେଣି। ବାଲେଶ୍ୱର ଜିଲ୍ଲାରେ ଆର୍ଟ୍ସରେ ହେଇଛି 79.60 ଏବଂ କମର୍ସରେ 79.31% ରେଜଲ୍ଟ ହେଇଛି। ଅନ୍ୟ ଆମର ଏଇ ନର୍ଥ ଓଡ଼ିଶା ଜୋନ୍ରେ, ମାନେ ଚାରିଟି ଯାକ ଜିଲ୍ଲା ଭିତରୁ ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ରେଜଲ୍ଟ ହେଇଛି।
ନା, ଇଂଲିଶଟା ତ ଆକ୍ଚୁଆଲି ମାର୍କ ସିକ୍ୟୋର କରିବା ଏଠି ବହୁତ କଷ୍ଟ। ସମସ୍ତଙ୍କର ହାଇଏଷ୍ଟ ବି ସେ 79 ହିଁ ଯାଇଛି, ତ ତା ଭିତରୁ 70 ଆସିଛି। ତ ଇଂଲିଶ ତ ସବୁବେଳେ ଖରାପ ହୁଏ, ସେଟା ଇଏ ନାହିଁ। ମାର୍କ ସିକ୍ୟୋର କରିବା ବି ବହୁତ କଷ୍ଟ ଏଇଠି। ହଁ, ଆମର ବହୁତ ଏଫେକ୍ଟ ହେଇଛି, କାହିଁକି ନା ଆମର ରେଜଲ୍ଟ ବହୁତ ଡିଲେ ହେଲା ଆଣ୍ଡ ଯେଇ ପିଲାମାନଙ୍କର ଓଡ଼ିଶା ଭିତରେ ଇଚ୍ଛା ନାହିଁ, ବାହାରେ ସବୁ ଆପ୍ଲିକେସନ୍ ଡେଟ୍ସ ବହୁତ ଚାଲିଯାଇଛି, ତ ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେବ। ମାନେ ଭଲ ଭଲ କଲେଜେସ୍ର ଆପ୍ଲିକେସନ୍ ଡେଟ୍ସ ଆରାଉଣ୍ଡ 7, 9 ଥିଲା, ତ ଆଜି ତ ଆମର ବାହାରିଲା। ତାପରେ ଫର୍ମସ୍ ଯେଉଁଠି ଖୋଲା ଥିବ ଆମେ।
ଆଜି ପରବର୍ତ୍ତୀ ଖବରକୁ ମାଲକାନଗିରି ଜିଲ୍ଲା ମାଥିଲି ବନ ବିଭାଗ ହାତରେ ଧରାପଡ଼ିଛି କାଠ ଚୋରାଚାଲାଣ। ଏକ ଟ୍ରାକ୍ଟରରେ କିଛି ଲୋକେ କାଠ ବୋଝେଇ କରି ନେଉଥିବା ଖବର ପାଇ ମାଥିଲି ରେଞ୍ଜରେ ପରଶୁରାମ ଭୂମିଆଙ୍କର ନେତୃତ୍ୱରେ ଏକ 7 ଜଣିଆ ଟିମ୍ ପୂର୍ବରୁ ଜଗି ରହିଥିଲା। ତେବେ ସାଲମୀ ପଟୁ ଏକ କାଠ ବୋଝେଇ ଟ୍ରାକ୍ଟରଟି ଆସୁଥିବା ଦେଖି ଏହି ଟିମ୍ ଚଢ଼ାଉ କରି 4 ଜଣଙ୍କୁ ଅଟକ ରଖିଥିଲା। ଅଟକ ଥିବା 4 ଜଣ ହେଲେ ପାଲାରୀ ପଦରର ଲକିନାଥ ନାୟକ, କୃତିବାସ ଗୌଡ଼, ସୁକୁରା ନାୟକ ଏବଂ ଦଳପତିଗୁଡ଼ାର ଶଙ୍କର କୁମାର। ଏହି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ କାଠର ମୂଲ୍ୟ ଏପର୍ଯ୍ୟନ୍ତ ଆକଳନ କରିନି ବନ ବିଭାଗ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଜାହାଟା ଗାଁରେ ବଜ୍ରାଘାତରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ସେହି ଗାଁର ରମେଶ ଗୌଡ଼। ଗତକାଲି ମଧ୍ୟ ରାତ୍ରିରେ ଏହି ଘଟଣା ଘଟିଛି। ତେବେ ଧରାକୋଟ ପୋଲିସ ଶବକୁ ଜବତ କରି ଆସିକା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦେବଗଡ଼ସ୍ଥିତ କୌଶଳ ବିକାଶ କେନ୍ଦ୍ର ପକ୍ଷରୁ ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ କୌଶଳ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରେ କେନ୍ଦ୍ରର ଡେପୁଟି ଅପରେସନ ମୁଖ୍ୟ ଦେବାଶିଷ ପ୍ରସାଦ ନାୟକଙ୍କ ନେତୃତ୍ୱରେ ଏହି ମେଳା ଅନୁଷ୍ଠିତ ହୋଇଯାଇଥିଲା। ଏହାକୁ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ ଉଦ୍ଘାଟନ କରିଥିଲେ। ଆଇଏଲ୍ଏଫ୍ଏସ୍ର ରାଜ୍ୟ ଅପରେସନ ମୁଖ୍ୟ ପୂର୍ଣ୍ଣେନ୍ଦୁ କବି ଯୋଗଦେଇ ଏହି ମେଳାର ଆୟୋଜନ କରିବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ।
ଏଇଟା ପ୍ରଥମ କୌଶଳ ମେଳା, ଯାହାଦ୍ୱାରା ଆମେ ନୂଆ ପିଲାମାନଙ୍କୁ ଯେଉଁମାନଙ୍କୁ ରେଜିଷ୍ଟ୍ରେସନ କରିବୁ, ତାଙ୍କୁ ଆମର ଏଇ ସେଣ୍ଟରରେ ଥିବା ଟ୍ରେଡ୍ ଗୁଡ଼ା ବିଷୟରେ, ଯେଉଁ ଯେଉଁ ଏରିଆରେ, ଯେଉଁ ଯେଉଁ କ୍ଷେତ୍ରରେ ଆମେ ତାଙ୍କୁ କୌଶଳତା ଆଉ ଦକ୍ଷତା ହାସଲ କରିବା ପାଇଁ ଇଚ୍ଛୁକ, ସେମାନେ ଆସିକି ରେଜିଷ୍ଟ୍ରେସନ କରିବେ। ଆଉ ଆସିଲା ପରେ ଯେଉଁମାନେ ଯେଉଁ ତାଙ୍କର ଯେଉଁ ପ୍ରୋସେସ୍ ଅଛି ଫଲୋ କରିକି ଆମେ ତାଙ୍କୁ ଆଡ଼ମିସନ୍ କରିବୁ, ଆଉ ଆମ ସେଣ୍ଟରରେ ରହିକି ସେମାନେ ଆସିକି ଏଇ କୋର୍ସ ଗୁଡ଼ା, ଏଇ ଦକ୍ଷତା କୋର୍ସ ଗୁଡ଼ା ନେଇପାରିବେ।
ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଠି ରଖିବା। ନମସ୍କାର।